ଜଙ୍ଗଲ ଜମିକୁ ଅଣ ଜଙ୍ଗଲଜମିରେ ପରିବର୍ତ୍ତନ ନିମନ୍ତେ ହୋଇଥିବା ପଲ୍ଲିସଭାକୁ ବିରୋଧ କଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ପଟାଙ୍ଗୀର 9 ଗୋଟି ଅଞ୍ଚଳର ଜଙ୍ଗଲ ଜମିକୁ ଅଣ ଜଙ୍ଗଲଜମିରେ ପରିବର୍ତ୍ତନ ନିମନ୍ତେ ଆଜି 9ଟି ସ୍ଥାନରେ ହୋଇଥିବା ପଲ୍ଲିସଭାକୁ ବିରୋଧ କଲେ ନିଜ ଅଞ୍ଚଳର ଗ୍ରାମବାସୀ। ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ଓ ଉଦ୍ୟୋକ୍ତା ଜିଲ୍ଲାସ୍ତରୀୟ କମିଟି ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନର ପ୍ରକଳ୍ପ ପ୍ରଶାସକଙ୍କ ଦ୍ୱାରା ପ୍ରକାଶିତ ସାଧାରଣ ବିଜ୍ଞପ୍ତି ମାଧ୍ୟମରେ ପଟାଙ୍ଗୀ ବ୍ଲକର 9ଟି ସ୍ଥାନ ମାଲକାରବନ୍ଦ, ସିପାଇପୁଟ, ଏରାସାନ୍ତାଗୁଡ଼ା, କାଟ୍ରାଗେଡ଼ା, ପଟାଙ୍ଗୀ, ସିରାଗୁଡ଼ା, ମେଣ୍ଡାଗନ୍ଦି, ଥୁରିଆ, କରଞ୍ଜଗୁଡ଼ା ଗ୍ରାମଠାରେ ପଲ୍ଲୀସଭା ଗ୍ରାମସଭାରେ ନାଲକୋର ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମି ରୂପେ ବ୍ୟବହାର କରି ଖଣି ଖନନ ଓ ବ୍ୟକ୍ତିଗତ ଅଧିକାର, କ୍ଷୁଦ୍ର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୋଷ୍ଠୀଗତ ଅଧିକାର ଏବଂ ଗୋଷ୍ଠୀ ସମ୍ବଳ ଅଧିକାର ନିମନ୍ତେ 18/8/21 ତାରିଖ ଦିନ 11:30 ସମୟରେ କରିବା ନିମନ୍ତେ ପ୍ରେସ୍ ବିଜ୍ଞପ୍ତି ବାହାରିଥିବା ନେଇ ଜଣାପଡ଼ିଛି। ଆଜି ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ତହସିଲର ଅତିରିକ୍ତ ତହସିଲଦାର ଏବଂ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ପଲ୍ଲୀସଭା ଗ୍ରାମସଭା କରିଥିବା ବେଳେ ପ୍ରତ୍ୟେକ ସ୍ଥାନରେ ଏହାକୁ ବିରୋଧ କରୁଥିବା ନେଇ ଜଣାପଡ଼ିଛି।
ଆମକୁ ମିଟିଂ ପୋଲିସ ଭାବ ବୋଲେ କରି ମିଟିଂ ଡକାଇଛନ୍ତି। ସେଥିରୁ ଆମେ ନାଲକୋ ବାଲାଠୁ ଆମେ ବିରୋଧ କରୁଛୁ। ଆମକୁ ନାଲକୋ ଆଇବା ପାଇଁ ଆମକୁ ମନା କରୁଛୁ। ସେଇଟା ଆମର ପାଇଁ ସେ କିଛି କାମ ଦେବ ନାହିଁ। ଏଇଟା ଆମକୁ ଖେଦେବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆଜିକା ମିଟିଂ ଆଜି ବାତିଲ ହେଉ। ଆଜି କେବେ ବି ହେବାକୁ ଆମେ ଦେବୁ ନାହିଁ।
କ'ଣ ପାଇଁ, କ'ଣ ଅସୁବିଧା ହେଉଛି?
ଏଇଠି ଆମର ଲୋକ, ଆମର ଯେ ଲୋକାଲ ଲୋକ ଅଛୁ, ଆମେମାନେ ଚାକିରି ପାଇପାରିବୁ ନାହିଁ କି ବାହାରଟା ମାନେ ଆସିକରି ଏଠି ଏଙ୍ଗେଜ୍ ହେଇକରି ସେଠି ସେମାନଙ୍କୁ ଜୋର କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଆଉ ଏ ଜମି ଜଙ୍ଗଲ ପାହାଡ଼କୁ ଆମେ ଦେବୁ ନାହିଁ।
କହିବାକୁ ଆମର ବାସା ମିଶା ହେଇଯିବ।
ଆଇନ କାନୁନ ହିସାବରେ ଆସିକି କରିକି ଯିବେ। ଆସିକିରି କଣ ଖାଲିରେ ସେ ବାଟରେ କଣ ବସିକିରି ପଳେଇଲେ ହବନି।
କି ଗୋଟେ ଅନେକ ଶୁଆ ପଚା ଖାଇବୁ କି ନାଇଁ ବୋଲେ ଧନିଆ ପଚା ଖାଇବୁ। ହେଁ, କାଟି ଦେଲେ ମିଶା ଆମେ ନ ଦେଉ ଜଙ୍ଗଲ। କୋନ ସରକାର ଦେଇଛି ସେ ଆସ ଏତି। ମୁଇଁ ବଡ଼ା ପଡ଼ଛି, ବଡ଼ା ପଡ଼ଛି ଏ ମ୍ୟାଡ଼ାମ ଦେଉଛି।
ଲେଖାବାକୁ କଣ ଅସୁବିଧା ହେଉଛି ଆପଣଙ୍କର? କଣ ଅସୁବିଧା ହେଉଛି? ଆପଣମାନେ ଲେଖନ୍ତୁ। ଆପଣ କାହିଁକି ଆସିଛନ୍ତି? ଲେଖିବା ପାଇଁ ଆସିଛନ୍ତି ନା ନ ଲେଖିବା ପାଇଁ ଆସିଛନ୍ତି? କଣ ପାଇଁ ଆସିଲେ? ଆପଣମାନେ ଲେଖନ୍ତୁ, ଜଙ୍ଗଲ ପଟ୍ଟାକୁ ଅଣଜଙ୍ଗଲ ଜମିରେ ପରିଣତ କରିବାକୁ ମନା କଲେ। ଏତିକି ଲେଖନ୍ତୁ। ଆପଣମାନେ ଲେଖିବା ପାଇଁ ଆସୁଛନ୍ତି, ହେଲେ କଣ ପାଇଁ ଏଠି ଆସୁଛନ୍ତି ଆପଣମାନେ? କଣ ପାଇଁ ଆପଣମାନେ ଆସିଲେ? ଲେଖି କରିଦେବା କଣ କଥା ହେଇଗଲା?
ମିଟିଂ
ହେଲା ନା ବୋଲେ ତ ଲେଖି କରିଦେବେ ସାର୍। ଆପଣ ତ କହୁଛନ୍ତି ନା, ମିଟିଂ ତ ହେଇପାରିଲା ନା ବୋଲି।
ହେଲା ନା ବୋଲି ଲେଖନ୍ତୁ। ସ୍ୱାଧୀନତା ଅଧିକାର ନାହିଁ ଏଟା।
ମିଟିଂ ହେଲା ନା ବୋଲି ଲେଖୁ।
ଅଧିକାର ନାହିଁ।
ଜଣେଇବୁ ନା ଆମେ?
ଜଣାଇବୁ କାହିଁକି?
ନାଇଁ ସାର୍, ଜଣେଇବା କଥା ନାହିଁ, ଲେଖି ଦିଅନ୍ତୁ।
ଲେଖି ଦେଇପାରୁନାହିଁ।
ଲେଖିଦେଇପାରିବେ ନାହିଁ ଆପଣମାନେ।
ଆପଣ କଣ ପାଇଁ ଆସିଲେ?
ଦେଲେ ଦେଲେ ଆଉ
ବିରୋଧ ହେଲା ବୋଲି ଆପଣ ଲେଖନ୍ତୁ। ଆଉ ଆମେ କିଛି କହିବାର ନାହିଁ। ମାନେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ ହେଲା ବୋଲି ଆପଣ ଲେଖନ୍ତୁ। ଲେଖିଲା ପରେ
ଲେଖିପାରିବୁ ନା?
ନାଇଁ, କଣ କରିବା ପାଇଁ ନାଟ ଦେବା ପାଇଁ ଆସିଲେ? ଆପଣମାନେ ଲେଖିବା ପାଇଁ ଆସିଲେ ଲେଖନ୍ତୁ।
ଆମେ ମତାମତ ହେଇନୁ କି ନାହିଁ?
ଆପଣ ଲେଖିକି ଯିବେ।
ଭିତରେ ମତାମତ ହେଇଛୁ କି ନାହିଁ ଆମେ?
ଆମେ ମତାମତ ଦିଆ ବିରୋଧ କରାହେଲା।
ଆପଣ ତ ଦେଲେ ନାହିଁ।
ହଁ, ଓକେ, କୁହନ୍ତୁ।
ଯେହେତୁ ଆମେ କିଛି କହିନୁ।
ଥାନ୍ତ କି ନାହିଁ? ଏଠି ବିରୋଧ ହେଲା ବୋଲିକି ଆପଣ ଲେଖିପାରିବେ ନାହିଁ? ପାରବେ କି ନାହିଁ ଆଜ୍ଞା, କୁହନ୍ତୁ।
ସେତିକି ଲେଖି ଦିଅନ୍ତୁ ଆପଣ।
ମତାମତ ହେଇପାରିଲା ନା ବୋଲିକି ଲେଖିପାରିବେ ନାହିଁ କି?
ତମ ସରିଲା କି? କିଛି ଅଛି କି? ଆମେ ପଠେଇଥାନ୍ତୁ ଜିଲ୍ଲାପାଳକୁ।
କି ନାଇଁ? ନା ଆମେ କରି ପକେଇଥାନ୍ତୁ। ଆମେ ଏଇଟା ଅଫିସର ନାହିଁ, ଜାଣିଛୁ ଆମେ କିଏ। ଆମେ ଏଡ଼େ ବଡ଼ ଅଫିସର ନାହିଁ।
ନା, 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 ଆପଣଙ୍କୁ ଜାଣିଛୁ।
ଶୁଣ ଟିକେ, ଶୁଣ, କିଏ ପାଟି କରୁ। ଆମେ ଏଡ଼େ ବଡ଼ ଅଫିସର ନାହିଁ ଯେ ଆମେ ତମର କିଛି ଗୋଟେ କରିଦେଇ ପାରିଥାନ୍ତୁ। ଯାହା ବି କଲେ ଜିଲ୍ଲାପାଳ କରିଥାନ୍ତେ, ନହେଲେ ନାହିଁ, ବୁଝିପାରିଲ କି? ଏବେ ଜିଲ୍ଲାପାଳ ପଠେଇଛି, ଆମେ ଆସିଛୁ। ଏବେ ଆମେ ଲେଖିବାର ମୂଲ୍ୟ କିଛି ନାହିଁ, ଯାହା ଜିଲ୍ଲାପାଳ କରିବ, ବୁଝିଲ କି ନାହିଁ? ଏବେ ଆମେ ତମକୁ ଲେଖିଦେବୁ?
ନା, ନା, ନା,
ଆମେ କିଏ? ଆମେ କିଏ?
ନା, ଶୁଣନ୍ତୁ।
ଆମକୁ ପଠାଇଛି, ଆମକୁ ଡ୍ୟୁଟି ଦିଆଯାଇଛି, ଆମେ ଆସିଛୁ। ଆମେ କିଏ ଲେଖିଦେବୁ ତମକୁ ହବ ନାହିଁ?
ନା, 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 ଠିକ କଥା। ଏବେ ଯାଇକରି ଜିଲ୍ଲାପାଳକୁ କଣ କହିବେ ଆପଣ?
ହେଲା ନାହିଁ ବୋଲି, ହେଲା ନାହିଁ।
କଣ କହିବେ?
ନାଇଁ, ଖାଲି ଖାତା ଦେଖେଇବି।
କାଲି
ଖାଲି ଖାତା ଦେଖେଇବି। ଏଇଠି।
ହେଲେ ଆପଣ ଡ୍ୟୁଟି ପଇସା ପାଇଥିବେ, ଖାଲି କଥା କେମିତି ଦେଖାଇବେ ତମେ?
ଖାଲି ଖାତା ଦେଖେଇ ପାରିବା ଗାଁରେ ଆଉ କିଛି ହେଲା ତ ନାହିଁ ମିଟିଂ।
ହେଲା ନାହିଁ।
ଆଜ୍ଞା,
ସେଟା ଲେଖିକି ଦିଅ।
ଆରେ ଦବୁ ନାହିଁ, ଲେଖା କି ନାହିଁ ପରା ଆମେ ଦେଖିଲୁ ଖାତା ଦେବୁ।
ଆଗାମୀ ଦିନରେ ଆଗାମୀ ଦିନରେ ଶୁଣ।
ମିଟିଂ କରିବା କି? କରିବା। ମିଟିଂ କରିବା, ବସ ସନ୍ତ କର ମିଟିଂ କର।
ସନ୍ତ କରିବା, ମିଟିଂ ହେଲା ନାହିଁ ବୋଲି।
ହଁ,
ଦେଖନ୍ତୁ ଆଜ୍ଞା, ସାର୍ ଶୁଣନ୍ତୁ, ଆପଣ କଣ ପାଇଁ ଆଇଲେ?
ଆପଣ କେମିତି ଆସିବେ?
ଡ୍ୟୁଟି ପାଇଁ।
ଲୋକର ଭଲ ମନ୍ଦ ବୁଝିବୁ।
ବୁଝିବା ପାଇଁ ଆଇଲେ। ହେଲେ ଲୋକ ଭଲ ମନ୍ଦ ଏବେ ଆପଣ ମାଗୁଛନ୍ତି କି ନାହିଁ? ମାଗୁଛନ୍ତି କି ନାହିଁ?
କହିଲ କି ମୁଁ ଲେଖିଲି କି ଆଉ ତ ଲେଖିଲି ଦେବି।
ଆଜ୍ଞା।
ସେଇଟା ଆପଣ ଆଜ୍ଞା
ହେଲେ ଆଗାମୀ ଦିନରେ ସକ୍ସେସ୍ ହେଲେ କଣ ହବ? ସିଆଡ଼େ ନାଇଁ।
ଏବେ ଆପଣ ଆଜ୍ଞା ଦେଖ, ସରକାର ଆଜ୍ଞା ଶୁଣନ୍ତୁ, ଡ୍ୟୁଟି ଆପଣଙ୍କୁ ଦେଲେ ଆଜି, ଦେଖନ୍ତୁ ଆଜ୍ଞା, ଆପଣ ଚାକିରି କରୁଛନ୍ତି, ଡ୍ୟୁଟି ଦେଲେ।
ସକ୍ସେସ୍ ହେଲା ବୋଲି। ଆଗକୁ ସେମିତି ଆଜି ଏଠି ଥିବେ, କାଲି ପଳେଇବେ କୁଆଡ଼େ।
ହେଲେ ଆପଣ ଆଜ୍ଞା ଦରମା ପଇସା ପାଇଁ ଆଇଲୁ କି ନାହିଁ?
ଆପଣଙ୍କ ପାଇଁ ମରିଯିବୁ, ଏତେ ଲୋକ ଶୋଷଣ ନଷ୍ଟ ହେଇଯିବେ ଏତେ ଲୋକ।
ସେଇଟା ଏକା। ଆମେ ଆପଣଙ୍କୁ କଣ ମାଗୁଛୁ? ଉଦାହରଣ, ଆମେ କଣ ମାଗୁଛୁ? ଆପଣ ଆଜ୍ଞା କାଲି ଖାତାରେ ନ ଯିବା ପାଇଁ ଖାତାରେ ଲେଖିକି ଦିଅନ୍ତୁ। ସେଠି ମିଟିଂ ହେଲା ନାହିଁ।
ହେଲା ନାହିଁ।
ଏଟା ନେଇକି ଦେଖେଇବୁ କି ନାହିଁ?
କରୁଛି ତମର।
ଆପଣ ଆଜ୍ଞା ଡ୍ୟୁଟି ଯାହାକୁ ପକେଇଥିଲ, ସେ ଆମକୁ ଯୋଉଟା ମତାମତ ମାଗିଲେ ସେଟା କିଛି ଦେଇପାରିଲା ନାହିଁ। ଲେଖିକି ଦେବୁ। ସେଟା ତ ଆପଣ ଏଟା ଚାହୁଁଛୁ ତ, ଚାକିରିଆ ବାଲା ମାନେ ଏଟା ଚାହୁଁଛୁ ତ, ଆପଣ ଚାକିରି ପାଇଁ ଏଠି ଯାଇକି ଆସିଲେ।
ଗୋଟେ ଜିନିଷ, ଆପଣ ହଉଛନ୍ତି ଏଠି ଆମର କାମ କରିବା ପାଇଁ ଆସୁଛନ୍ତି।
ଆସିଛନ୍ତି।
ବ୍ଲକରେ ମଧ୍ୟ ଆମର କାମ କରିବା ପାଇଁ ଆସୁଛନ୍ତି। ଆପଣଙ୍କର ଫ୍ୟାମିଲି ବଞ୍ଚେଇବା ପାଇଁ, ପେଟ ପୋଷିବା ପାଇଁ ଆସୁଛନ୍ତି। କିନ୍ତୁ ହକ ଅଧିକାରକୁ ମାନେ ମତେ ନେଇକି ସେଭଳିଆ ଗୋଟେ ତଳକୁ ପକାନ୍ତୁ ନାହିଁ, ମୁଁ କହିଦେଉଛି।
ଲୋକକୁ ସୁବିଧା ହେଲା ତ ଆଜ୍ଞା, ଆପଣ
ହଉ, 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 ଠିକ ଅଛି। କିଏ ମନା କଲା କି? କୁହ। କିଏ?
ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।